2023-24 ଶିକ୍ଷାବର୍ଷର ପୁରସ୍କାର ବିତରଣୀ ଉତ୍ସବ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ବିଧାୟକ ଆମର ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର। ଆମର ପୂର୍ବତନ ସଭାପତି ଯିଏ ଥିଲେ ମନୋଜ କୁମାର ପଟ୍ଟନାୟକଙ୍କର ପରିଚାଳନାରେ
ଓମ୍ ନୀଳାଚଳ ଶଙ୍ଖ ମଧ୍ୟେ ଶତଦଳ କମଳେ ବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं।
ନୃତ୍ୟନାଟିକା ଠାରୁ ଗୀତିନାଟ୍ୟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ପିଲାମାନଙ୍କର କଳା ନୈପୁଣ୍ୟତା ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ଆମର ପ୍ରବୀଣ କୁମାର ପଟ୍ଟନାୟକ, ଯିଏକି ବର୍ତ୍ତମାନ ପରିଚାଳନା ସମିତିର ଚେୟାରପର୍ସନ ଅଛନ୍ତି, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଏ ବିଦ୍ୟାଳୟରେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ତାଙ୍କର ଯୋଉ ସହଯୋଗିତା, ସହଭାଗିତା ରେ ଆମ ବିଦ୍ୟାଳୟ ତାଙ୍କ ନିକଟରେ, ବିଦ୍ୟାଳୟ ତ ପୁରା ଇତିହାସ ସୃଷ୍ଟି କରିଛି। 6 ଜଣ ପିଲା 50,000 ଲେଖାଏଁ ପାଇଛନ୍ତି। ଏଇ ବଡ଼ମ୍ବା ବାଳିକା ବିଦ୍ୟାଳୟ ସବୁବେଳେ ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ଲାଭ କରିଛି। ମୁଁ ଏବେ 3 ମାସ ଏଇ ବିଦ୍ୟାଳୟରେ ଯୋଗ ଦେଇଛି, ଦେଖି ଆସିଛି ପୂର୍ବରୁ ରେକର୍ଡ ଗୁଡ଼ିକ ପୁରା ଶତପ୍ରତିଶତ ଖୁସି। ଆମ ଶିକ୍ଷକ ମାନେ, ଶିକ୍ଷୟିତ୍ରୀ ମାନେ ଏତେ ଖୁସି। ଆମ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ କହିଛୁ ଗୋଟେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ କି ଗୋଟେ ଆୟୋଜନ କରିବୁ, ସୁନ୍ଦର ଉତ୍ସବ ଗୋଟେ ପାଳନ କରିବୁ ତାଙ୍କ ପାଇଁ।
ବାଳିକା ଉଚ୍ଚ ବିଦ୍ୟାଳୟର SMCର ସଭାପତି ପ୍ରବୀଣ କୁମାର 23-24 ମସିହା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଆମର ପୁରସ୍କାର ବିତରଣୀ ଉତ୍ସବ। ଏହି ଉତ୍ସବରେ ଆମର ପ୍ରିୟ ବିଧାୟକ ଯୋଗ ଦେଇଥିଲେ।
ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କୁ ଭୂମିଷ୍ଠ ପ୍ରଣାମ କୃତଜ୍ଞତା ସହିତ କରତାଳି ମାଧ୍ୟମରେ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ନିବେଦନ କରିବି ଦିଦିଙ୍କୁ। ଅତିଥି ମାନନୀୟ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ପାଇଁ ମୁଁ
ଶ୍ରୀ ରଥ ପୂର୍ବର ଯିଏ ଥିଲେ ଆମର ବିଓ, ସେ ବି ଯୋଗ ଦେଉଥିବାରୁ ଏବଂ ଆମର ପ୍ରବୀଣ ପଟ୍ଟନାୟକ।
ଏବଂ ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ନେଇକି ପିଲାମାନେ ଅତ୍ୟନ୍ତ ବହୁତ ଖୁସି ଏବଂ ବିଧାୟକ ବି ଆସିଥିବାରୁ ଆମେ ବି ବହୁତ ବହୁତ ଖୁସି। ଏବଂ ଏହି କାର୍ଯ୍ୟକ୍ରମକୁ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୀନା ସାହୁ ଏବଂ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନେ ଜୋରସୋର ଦିନ ରାତି ଏକ କରିକିରି କାର୍ଯ୍ୟଟି କେମିତି ସଫଳ କରିବେ ସେଥିପାଇଁ ସମସ୍ତେ ସୁଚାରୁ ରୂପେ ଲାଗି ପଡ଼ିଥିଲେ କାର୍ଯ୍ୟକୁ ସମ୍ପାଦନ କରିବେ। ଏବଂ ଏଇଭଳି କାର୍ଯ୍ୟ ଆଗକୁ ଜାରି ରହିବ ଏବଂ ଆଉ ଆଗକୁ ମଧ୍ୟ ଆହୁରି।
ଭଲ ଭଲ। ଯେହେତୁ ମୋ ସ୍କୁଲ ପରିଚାଳନା କମିଟି ତରଫରୁ ମୋର ସମସ୍ତ ମୋ ସ୍କୁଲରେ ସମସ୍ତଙ୍କର ପାଦ ପଡ଼ିଥିବାରୁ ମୁଁ ବହୁତ ଖୁସି ଏବଂ ସାମ୍ବାଦିକ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଯିଏକି ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏବଂ ପିଲାମାନଙ୍କୁ ମୋର ବି ବହୁତ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମକୁ ଭଲ ଭାବରେ ହେଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ବି ଆହୁରି ମଧ୍ୟ।
ଯିଏକି 54 ବର୍ଷରେ ପଦାର୍ପଣ କରିଛି, ତାର ବାର୍ଷିକ ପୁରସ୍କାର ବିତରଣୀ ଏବଂ ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହେଉଥିଲା। ସ୍କୁଲର ସଭାପତି ଶ୍ରୀ ପ୍ରବୀଣ କୁମାର ପଟ୍ଟନାୟକଙ୍କର ସଭାପତିତ୍ୱରେ, ଶ୍ରୀମତୀ ମୀନା କୁମାରୀ ସାହୁଙ୍କ ପ୍ରଧାନ ଶିକ୍ଷକଙ୍କ ସଂଯୋଜନାରେ, ସ୍ଥାନୀୟ ବିଓ ଶ୍ରୀ ମତଗଜ ସିଂ ଏବଂ ଏଡିସନାଲ ବିଓ ଶ୍ରୀ ରଥ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ, ଅଭିଭାବକମାନଙ୍କ ସହଯୋଗରେ ମନୋଜ ପଟ୍ଟନାୟକ ପୁରାତନ ସଭାପତି ଏ ଆଜି ଅନୁଷ୍ଠିତ ହେଇଛି। ଏବଂ ଏଥିରେ ପିଲାମାନେ ବିଭିନ୍ନ ବିଷୟରେ ଉତ୍କର୍ଷ ଯେଉଁମାନେ ଲାଭ କରିଛନ୍ତି, ନୃତ୍ୟନାଟିକାଠୁ ଆରମ୍ଭ କରି ସାଇନ୍ସରେ, ବିଭିନ୍ନ କ୍ଷେତ୍ରରେ, ମ୍ୟାଥମେଟିକ୍ସରେ ଯେଉଁମାନେ ଅଧିକ ମାର୍କ ରଖିଛନ୍ତି, ତାଙ୍କୁ ପୁରସ୍କାର ଦିଆଗଲା ଏବଂ ତା ସାଙ୍ଗରେ ଶୁଭେଚ୍ଛା ବି ଦିଆଗଲା। ବଡ଼ମ୍ବା ବ୍ଲକରୁ 116 ପିଲା ଆମର କାଲି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋତ୍ସାହନ ଯୋଜନା 50,000 ଟଙ୍କା ଲେଖା ଜଣକା ଏବଂ ଆମର 5 ଜଣ ଟିଚର ବି ପାଇଛନ୍ତି ଏବଂ ଚାରୋଟି ସ୍କୁଲ ମଧ୍ୟ 3-3 ଲକ୍ଷ ଟଙ୍କା ପାଇଛନ୍ତି। ସେମାନଙ୍କୁ ମଧ୍ୟ ଅଭିନନ୍ଦନ କରାଗଲା, ଅଭିନନ୍ଦିତ କରାଗଲା। ତାଙ୍କ ଘୋଷଣା ମୁଖ୍ୟମନ୍ତ୍ରୀ କାଲି ଯୋଉଟା ଦେଇଛନ୍ତି, ଆଜି ତାଙ୍କୁ ସେଥିପାଇଁ ଅଭିନନ୍ଦିତ କରାଗଲା।